Welcome. ଏଇ ଭିଡ଼ିଓରେ ଆମେ ଦ୍ୱିଘାତ ସମୀକରଣର ପ୍ରଭେଦକ ଉପରେ ଆଲୋଚନା କରିବା। ପ୍ରଭେଦକକୁ ଇଂରାଜୀରେ ଡିସ୍କ୍ରିମିନାଣ୍ଟ କୁହାଯାଏ। ଡିସ୍କ୍ରିମିନାଣ୍ଟ କହିବା ପ୍ରଭେଦକକୁ, ତାକୁ କ୍ୟାପିଟାଲ ଡି ରୂପରେ ସୂଚିତ କରିବା। ଆମେ ଜାଣିଛନ୍ତି ଦ୍ୱିଘାତ ସମୀକରଣ ହେଉଛି a x square plus b x plus c equal to 0। ଏଇଠି ଏ ହେଉଛି ଏକ୍ସ ସ୍କୋୟାରର ସହଗ, ବି ହେଉଛି ଏକ୍ସର ସହଗ ଏବଂ ସି ହେଉଛି ଧ୍ରୁବ ସଂଖ୍ୟା। ଏଇ ଦ୍ୱିଘାତ ସମୀକରଣରେ b square minus 4ac କୁ ଆମେ ପ୍ରଭେଦକ କହିଥାଉ ବା ଡି କହିଥାଉ। ଆମେ ଜାଣିଛନ୍ତି ଏଇ ସମୀକରଣର, ଦ୍ୱିଘାତ ସମୀକରଣର ଦୁଇଟି ବୀଜ ଥାଏ। ସେଇ ବୀଜ ଦୁଇଟି ହେଉଛି ଆଲଫା ଏବଂ ବିଟା। ଆମେ ଜାଣିଛନ୍ତି ଆଲଫା ହେଉଛି minus b plus whole root of b square minus 4ac by 2a ଏବଂ ବିଟା ହେଉଛି minus b minus whole root over of b square minus 4ac divided by 2a। ଆମେ ଜାଣିଛନ୍ତି ଏଇଠି ଏଇ ଆଲଫା କ୍ଷେତ୍ରରେ ଆମେ କ'ଣ କରିପାରିବା? ମାଇନସ୍ ବି ପ୍ଲସ୍ ଏଇଠି ଯେଉଁ b square minus 4ac ଅଛି ତା ବଦଳରେ ଆମେ ଡି ଲେଖିପାରିବା, ତାର ରୁଟ୍ ଓଭର ଦେବା, ବାଇ 2a ମଧ୍ୟ ଲେଖିପାରିବା। ସେଇଭଳି ଏଇ କ୍ଷେତ୍ରରେ ଆମେ କ'ଣ କରିବା? ମାଇନସ୍ ବି ଲେଖିଲେ, ଏଇ ମାଇନସ୍ ଚିହ୍ନ ଦେଲେ, b square minus 4ac ବଦଳରେ ଡି ଲେଖିଲେ, ତାର ରୁଟ୍ ଓଭର ଦେଲେ, ବାଇ 2a ଆମେ ଲେଖିପାରିବା। ତାହାହେଲେ ଆମେ ଏଇଠି ଏଇ ଯେଉଁ ମୂଳଦ୍ୱୟ ବା ବୀଜଦ୍ୱୟ, ଏଇ ମୂଳଦ୍ୱୟକୁ ଆମେ ଡି ରୂପରେ ପ୍ରକାଶ କଲେ, ତା ମାନେ ଆମର ବୀଜଦ୍ୱୟ ହେବ ବୀଜଦ୍ୱୟ ହେଉଛି ଆମେ ଲେଖିପାରିବା minus b plus minus root over of d by 2a। ଏଇଠି ପ୍ଲସ୍କୁ ବିଚାରକୁ ନେଲେ ଆମର ଆଲଫା ହେବ ଏବଂ ମାଇନସ୍କୁ, ଏଇ ମାଇନସ୍ ଚିହ୍ନକୁ ବିଚାରକୁ ନେଲେ ଆମର ବିଟା ମିଳିବ। ଏଇଭଳି ଭାବରେ ଆଲଫା ଏବଂ ବିଟା ମିଳିଥାଏ। ଆମେ ବର୍ତ୍ତମାନ ପ୍ରଭେଦକ କ'ଣ ଜାଣିଲେ। ପ୍ରଭେଦକ ହେଉଛି ଏଇ ଦ୍ୱିଘାତ ସମୀକରଣର b square minus 4ac, ତାକୁ ଆମେ ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ କହିଥାଉ। ତାପରେ ଆମେ ମୂଳଦ୍ୱୟର ସ୍ୱରୂପ ବିଷୟରେ ଆଲୋଚନା କରିବା, ତାକୁ ଆମେ ଇଂରାଜୀରେ ନେଚର ଅଫ୍ ରୁଟ୍ସ କହିବା। ଦ୍ୱିଘାତ ସମୀକରଣର ପ୍ରଭେଦକ ଡି, ଏ ଯେଉଁ ପ୍ରଭେଦକ ଡି ହେଉଛି ପ୍ରଭେଦକ ଆମେ ଜାଣିଛନ୍ତି, ଯେଉଁଟାକି ଆମର b square minus 4ac ସହିତ ସମାନ। ଯଦି ସମୀକରଣଟି x square plus b x plus c equal to 0 ହୁଏ, ସମୀକରଣଟି ଯଦି a x square plus b x plus c equal to 0 ହୁଏ, ତାହେଲେ ଏଇଠି b square minus 4ac ହେଉଛି ପ୍ରଭେଦକ, ତାକୁ ଆମେ ଡି ରୂପରେ ସୂଚିତ କରିଥାଉ। ଏଇ କଥା ଆମେ ଆଲୋଚନା କରିଛନ୍ତି। ବର୍ତ୍ତମାନ ଆମର ବୀଜଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରିବା ପାଇଁ ଆମେ ପ୍ରଭେଦକ ଡି କୁ ବିଚାରକୁ ନେଇଥାଉ, ଆଉ ଏଇ ଡି କୁ ବିଚାରକୁ ନେଇ ଆମେ ସମୀକରଣଟିର ମୂଳଦ୍ୱୟର ସ୍ୱରୂପ ନିରୂପଣ କରିଥାଉ। ଦେଖନ୍ତୁ, ପ୍ରଥମରେ କେସ୍ରେ ଡି ମନେ କରନ୍ତୁ ଗ୍ରେଟର ଦାନ୍ 0। ଏଇଠି ମୂଳଦ୍ୱୟ ଅର୍ଥାତ୍ ଆଲଫା ଓ ବିଟା କ'ଣ ହେବେ ନା ବାସ୍ତବ ସଂଖ୍ୟା ହେବେ ଏବଂ ପରସ୍ପର ଠାରୁ ପୃଥକ ହେବେ। ଏଇଠି ଆମର ମୂଳଦ୍ୱୟ ଲେଖିଦେବା, ମୂଳଦ୍ୱୟ ବାସ୍ତବ ହେବେ ଓ ପରସ୍ପର ଠାରୁ ପୃଥକ ହେବେ, ଅର୍ଥାତ୍ alpha is not equal to beta ଲେଖିପାରିବା। ତାହେଲେ ଲେଖିପାରିବା ମୂଳଦ୍ୱୟ ବାସ୍ତବ ଏବଂ ଅସମାନ ହେବେ। ଯଦି ଆଲଫା ଗ୍ରେଟର ଦାନ୍ 0 ହୁଏ, ତାହେଲେ ମୂଳଦ୍ୱୟ ବାସ୍ତବ ଏବଂ ଅସମାନ ହେବେ। ଏଇଠି ଆଉ ଗୋଟେ କଥା ଦେଖିବା, ଡି ଗ୍ରେଟର ଦାନ୍ 0 ହେଇଥିବ ଏବଂ ପୂର୍ଣ୍ଣବର୍ଗ ହେଇଥିବ, ପୂର୍ଣ୍ଣବର୍ଗ ହେଇଥିବ, ତାହେଲେ ଏଇ କ୍ଷେତ୍ରରେ ଆମର ମୂଳଦ୍ୱୟ ପରିମେୟ ଏବଂ ଅସମାନ ହେବେ। ମୂଳଦ୍ୱୟ ପରିମେୟ ଏବଂ ଅସମାନ ହେବେ, ଅସମାନ ହେବେ। ଯଦି ଡି ଗ୍ରେଟର ଦାନ୍ 0 ଏବଂ ପୂର୍ଣ୍ଣବର୍ଗ ହେଇନଥିବ, ପୂର୍ଣ୍ଣବର୍ଗ ନହେଲେ, ପୂର୍ଣ୍ଣବର୍ଗ ସଂଖ୍ୟା ନହେଲେ ମୂଳଦ୍ୱୟ ଅପରିମେୟ ହେବେ ଏବଂ ଅସମାନ ହେବେ। ମୂଳଦ୍ୱୟ ଅପରିମେୟ ଏବଂ ଅସମାନ ହେବେ। ତାହେଲେ ଡି ଗ୍ରେଟର ଦାନ୍ 0 କ୍ଷେତ୍ରରେ ଆମେ ତାର ସ୍ୱରୂପ କେମିତି ନିର୍ଣ୍ଣୟ କରାଯାଏ ସେ ବିଷୟରେ ଆପଣମାନେ ଜାଣିଲେ। ଡି ଗ୍ରେଟର ଦାନ୍ 0 ଏବଂ ପୂର୍ଣ୍ଣବର୍ଗ ହେଲେ ମୂଳଦ୍ୱୟ ପରିମେୟ ଅସମାନ ହେବେ। ଡି ଗ୍ରେଟର ଦାନ୍ 0 ଏବଂ ପୂର୍ଣ୍ଣବର୍ଗ ନହେଲେ ଆମର ମୂଳଦ୍ୱୟ ଅପରିମେୟ ଏବଂ ଅସମାନ ହେବେ। ତାହେଲେ ଆମେ ଡି ଗ୍ରେଟର ଦାନ୍ 0 ବିଷୟରେ ଆଲୋଚନା କଲେ। ପୁଣି ନେକ୍ସଟ ଯିବା। ମନେ କରନ୍ତୁ d is equal to 0, ତାହେଲେ ଏଇ କ୍ଷେତ୍ରରେ ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବେ ଏବଂ ସମାନ ହେବେ। ମୂଳଦ୍ୱୟ ବାସ୍ତବ ଏବଂ ସମାନ ହେବେ। ଏଠି ବାସ୍ତବ ଅର୍ଥାତ୍ ପରିମେୟ ହେବେ, ବାସ୍ତବର ପରିମେୟ ହେବେ ଏବଂ ସମାନ ହେବେ। 3 ନମ୍ବରରେ ଆମେ ଦେଖିବା ଡି ଲେସ୍ ଦାନ୍ 0। ଡି ଯଦି 0ରୁ ସାନ ହୁଏ, 0ରୁ କମ୍ ହୁଏ, ତାହେଲେ ଆମର ମୂଳଦ୍ୱୟ ଆଲଫା ଓ ବିଟା ବାସ୍ତବ ହେବେ ନାହିଁ। ମୂଳଦ୍ୱୟ ବାସ୍ତବ ହେବେ ନାହିଁ, ହେବେ ନାହିଁ, ଅର୍ଥାତ୍ ବୀଜଦ୍ୱୟ ଅବାସ୍ତବ ହେବେ, ଅର୍ଥାତ୍ ବୀଜଦ୍ୱୟ ଅବାସ୍ତବ ହେବେ। ତାହେଲେ ଆପଣମାନେ d greater than 0, d is equal to 0 ଏବଂ d less than 0, ଏଇଭଳି ତିନୋଟି କଣ୍ଡିସନରେ ମୂଳଦ୍ୱୟର ସ୍ୱରୂପ କେମିତି ନିର୍ଣ୍ଣୟ କରାଯାଏ ସେ ଉପରେ ଜାଣିଲେ, ସେ ସମ୍ବନ୍ଧରେ ଜାଣିଲେ। ଡି ଗ୍ରେଟର ଦାନ୍ 0ରେ ଆମେ ଦୁଇଟି କଣ୍ଡିସନ ନେଲେ, ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା ଆଉ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନହେଲେ। ତେଣୁ ଏଇଭଳି କ୍ଷେତ୍ରରେ ଆପଣମାନେ ମୂଳଦ୍ୱୟର ସ୍ୱରୂପ ଜାଣିଲେ କେମିତି ନିର୍ଣ୍ଣୟ କରାଯାଇପାରିବ। ତାପରେ ଆମେ ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କରିବା। ମନେ କରନ୍ତୁ ଦ୍ୱିଘାତ ସମୀକରଣଟି ହେଉଛି ax square plus bx plus c equal to 0 ଏବଂ ମୂଳଦ୍ୱୟ ହେଉଛନ୍ତି ଆଲଫା ଓ ବିଟା। ମନେ କରନ୍ତୁ ମୂଳଦ୍ୱୟ ହେଉଛି ଆଲଫା ଓ ବିଟା। ଆମର ଏଇଠି ଜାଣିଛନ୍ତି, ଏକ୍ସ ସ୍କୋୟାରର ସହଗ ହେଉଛି ଏ, ଏକ୍ସର ସହଗ ହେଉଛି ବି ଏବଂ ସି ହେଉଛି ଧ୍ରୁବ ସଂଖ୍ୟା। ଆମେ ମୂଳଦ୍ୱୟର ସମଷ୍ଟି ବା ଆଲଫା ପ୍ଲସ୍ ବିଟା ହେବ ମାଇନସ୍ ବି ବାଇ ଏ, ଅର୍ଥାତ୍ ଆମେ ଲେଖିପାରିବା ମାଇନସ୍ ଏକ୍ସର ସହଗ ଡିଭାଇଡେଡ୍ ବାଇ ଏକ୍ସ ସ୍କୋୟାରର ସହଗ। ସେଇଭଳି ଭାବରେ ମୂଳଦ୍ୱୟର ଗୁଣଫଳ ହେବ ଆଲଫା ବିଟା, ସିଏ ହେବ ସି ବାଇ ଏ, ଅର୍ଥାତ୍ ଆମେ ଲେଖିପାରିବା ଧ୍ରୁବକ ରାଶି ବା ଧ୍ରୁବ ସଂଖ୍ୟା ଯେଉଁଟା, ଧ୍ରୁବକ ରାଶି ଡିଭାଇଡେଡ୍ ବାଇ ଏ, ଏ ମାନେ ଏକ୍ସ ସ୍କୋୟାରର ସହଗ। ଏଇଭଳି ଭାବରେ ଆମେ ଲେଖିପାରିବା, ଅର୍ଥାତ୍ alpha plus beta is equal to minus b by a ଏବଂ alpha beta equal to c by a। ଆମେ ଜାଣିଛନ୍ତି, ଏକ୍ସ ସ୍କୋୟାରର ସହଗ ହେଉଛି ଏ, ଏକ୍ସର ସହଗ ହେଉଛି ବି ଏବଂ ଧ୍ରୁବ ରାଶି ବା ଧ୍ରୁବକ ରାଶି ହେଉଛି ସି। ଏଇଭଳି ଭାବରେ ଏ କ'ଣ, ବି କ'ଣ, ସି କ'ଣ ଆମେ ଜାଣିଲେ ଏବଂ alpha plus beta equal to minus b by a ଏବଂ alpha beta equal to c by a ବୋଲି ମଧ୍ୟ ଜାଣିଲେ। ତାହେଲେ ମୂଳଦ୍ୱୟ ଆଲଫା ଓ ବିଟା ଏବଂ ସହଗମାନଙ୍କ ମଧ୍ୟରେ ସମ୍ପର୍କ ଆମେ ଆଲୋଚନା କଲେ। ସେହି ସମ୍ବନ୍ଧରେ ଆମେ ଏକ ଉଦାହରଣ ନେବା। ମନେ କରନ୍ତୁ, ଗୋଟିଏ ଦ୍ୱିଘାତ ସମୀକରଣ ଅଛି, 6x square plus 11x plus 3 equal to 0। ମନେ କରନ୍ତୁ, ଏଇଭଳି ଗୋଟିଏ ଦ୍ୱିଘାତ ସମୀକରଣ ଅଛି। ଏଇଠି ଏ ହେଉଛି ଏକ୍ସ ସ୍କୋୟାରର ସହଗ ଅର୍ଥାତ୍ 6, ବି ହେଉଛି ଏକ୍ସର ସହଗ ଅର୍ଥାତ୍ 11 ଏବଂ ସି ଧ୍ରୁବକ ରାଶି ଅର୍ଥାତ୍ 3। ଆମେ କ'ଣ କରିବା? ଆମର ବୀଜଦ୍ବୟର ସମଷ୍ଟି ଏବଂ ବୀଜଦ୍ବୟର ଗୁଣଫଳ ନିର୍ଣ୍ଣୟ କରିବା। ମନେ କରନ୍ତୁ, ବୀଜଦ୍ୱୟ ହେଉଛନ୍ତି ଆଲଫା ଏବଂ ବିଟା। ବୀଜଦ୍ୱୟ ହେଉଛନ୍ତି ଆଲଫା ଏବଂ ବିଟା। ଆମେ ବର୍ତ୍ତମାନ ସେମାନଙ୍କର ସମଷ୍ଟି ଏବଂ ସେମାନଙ୍କର ଗୁଣଫଳ ନିର୍ଣ୍ଣୟ କରିବା। ତେଣୁ ଆଲଫା ପ୍ଲସ୍ ବିଟାର ସୂତ୍ର ଆମେ ଜାଣିଛନ୍ତି ମାଇନସ୍ ବି ବାଇ ଏ। ତାହେଲେ ଆମେ ଲେଖିପାରିବା ମାଇନସ୍ ବି ହେଉଛି 11 ବାଇ ଏ ଅର୍ଥାତ୍ 6। ସେଇଭଳି ଆଲଫା ଇଣ୍ଟୁ ବିଟା ହେବ ସି ବାଇ ଏ, ଅର୍ଥାତ୍ ସି ହେଉଛି 3, ଏ ହେଉଛି 6। ତାକୁ ଆମେ 1/2 ଲେଖିପାରିବା ଲଘିଷ୍ଠ ଆକାରରେ। ତାହେଲେ ଆମେ ଏଇଭଳି ଭାବରେ ଗୋଟିଏ ସମୀକରଣ ଦେଇଥିଲେ ସମୀକରଣର ମୂଳ ବା ବୀଜଦ୍ୱୟର ସମଷ୍ଟି ଏବଂ ସେମାନଙ୍କର ଗୁଣଫଳ ଆମେ ନିର୍ଣ୍ଣୟ କରିପାରିବା ସୂତ୍ର ପ୍ରୟୋଗ କରି। ଯୋଗଫଳ, ସେମାନଙ୍କର ଯୋଗଫଳ ହେବ ମାଇନସ୍ ବି ବାଇ ଏ ଏବଂ ସେଇ ବୀଜଦ୍ୱୟ ବା ମୂଳଦ୍ୱୟର ଗୁଣଫଳ ହେବ ସି ବାଇ ଏ। ଏଇଭଳି ଭାବରେ ଆମେ ନିର୍ଣ୍ଣୟ କରିପାରିବା ସେମାନଙ୍କର ବୀଜଦ୍ୱୟର ସମଷ୍ଟି ଓ ବୀଜଦ୍ୱୟର ଗୁଣଫଳ। ତାପରେ ଆମେ ଦ୍ୱିଘାତ ସମୀକରଣର ଗଠନ କେମିତି ହୁଏ ସେ ସମ୍ବନ୍ଧରେ ଆଲୋଚନା କରିବା। Formation of a quadratic equation. ଆମେ ଜାଣିଛନ୍ତି, ଯଦି ଦ୍ୱିଘାତ ସମୀକରଣଟି a x square plus b x plus c equal to 0 ହୁଏ ଏବଂ ମୂଳଦ୍ୱୟ ଆଲଫା ଏବଂ ବିଟା ହୁଏ, ତାହେଲେ ଆମେ ଆଲଫାର ମୂଲ୍ୟ, ବିଟାର ମୂଲ୍ୟ, ଆଲଫା ପ୍ଲସ୍ ବିଟାର ମୂଲ୍ୟ, ଆଲଫା ଇଣ୍ଟୁ ବିଟାର ମୂଲ୍ୟ ସବୁ ଆମେ ଜାଣିଛନ୍ତି। କିନ୍ତୁ ଯଦି ଆଲଫା ଏବଂ ବିଟା ଦେଇଥାଏ, ଅର୍ଥାତ୍ ବୀଜ ଦ୍ୱୟ ଦେଇଥାଏ ବା ପ୍ରଦତ୍ତ ଅଛି, ଆମେ ସେଇଠୁ କେମିତି ଦ୍ୱିଘାତ ସମୀକରଣକୁ ଗଠନ କରିବା ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ମନେ କରନ୍ତୁ ମୂଳଦ୍ୱୟ ଦତ୍ତ ଅଛି, ଆଲଫା ଦେଇଛି ଏବଂ ବିଟା ମଧ୍ୟ ଦେଇଛି, ତାର ମୂଲ୍ୟ ଦେଇଛି। ତାହେଲେ ଆମେ ସମୀକରଣଟି ନିର୍ଣ୍ଣୟ କରିବାର ସୂତ୍ର ହେଉଛି ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0। ଏଇଭଳି ଭାବରେ ସମୀକରଣଟି ଗଠନ ହୋଇଥାଏ। ଆମେ ଲେଖିପାରିବା x square minus alpha plus beta whole into x plus alpha beta is equal to 0। ଏଇଭଳି ଭାବରେ ଦ୍ୱିଘାତ ସମୀକରଣଟି ଗଠନ କରାଯାଏ। ଯଦି ବୀଜଦ୍ୱୟ ବା ମୂଳଦ୍ୱୟ ଦେଇଥାଏ, ଦତ୍ତ ଥାଏ, ଆଲଫା ଏବଂ ବିଟା ଦେଇଛି, ତାହେଲେ ଆମେ x square minus alpha plus beta whole into x plus alpha beta equal to 0, ଏହି ସୂତ୍ର ପ୍ରୟୋଗ କରି ଆମେ ଦ୍ୱିଘାତ ସମୀକରଣକୁ ଗଠନ କରିଥାଉ। ଗୋଟିଏ ଉଦାହରଣ ନେବା। ମନେ କରନ୍ତୁ ମୂଳଦ୍ୱୟର ସମଷ୍ଟି ଦେଇଛି -5 ଏବଂ ଗୁଣଫଳ ଦେଇଛି 3। ମୂଳଦ୍ୱୟ ଦେଇଥିଲେ ବି ଆମେ ନିର୍ଣ୍ଣୟ କରିପାରିବା ଏବଂ ମୂଳଦ୍ୱୟର ସମଷ୍ଟି ଦେଇଥିବ, ମୂଳଦ୍ୱୟର ଗୁଣଫଳ ଦେଇଥିଲେ ବି ନିର୍ଣ୍ଣୟ କରାଯାଇପାରିବ। ଦେଖନ୍ତୁ, ଦେଇଛି ଗୋଟେ ଉଦାହରଣ ଦେଇଛି, ଏକ୍ଜାମ୍ପଲ। ମୂଳଦ୍ୱୟର ସମଷ୍ଟି ଦେଇଛି -5, ମୂଳଦ୍ୱୟର ଗୁଣଫଳ ଦେଇଛି 3, ଅର୍ଥାତ୍ ଆଲଫା ବିଟା ଦେଇଛି 3। ସମୀକରଣଟି ଗଠନ କରିବା। ସମୀକରଣଟି ହେଉଛି, ସୂତ୍ର ପ୍ରୟୋଗ କରିବା, x square minus alpha plus beta whole into x plus alpha beta equal to 0। ଏଇଠି ଆମେ ସବୁ ପ୍ରୟୋଗ କରିବା। X square minus alpha plus beta ବଦଳରେ ଆମେ -5 ଲେଖିବା into x plus alpha beta ବଦଳରେ 3 ଲେଖିବା is equal to 0। X square ହେଲା, ମାଇନସ୍ କୁ ମାଇନସ୍ରେ ଗୁଣନ କଲେ ପ୍ଲସ୍ ହେବ, plus 5x plus 3 equal to 0। ତାହେଲେ ଆମର ସମୀକରଣଟି ହେବ x square plus 5x plus 3 equal to 0। ଯଦି ସମୀକରଣର ମୂଳଦ୍ୱୟର ସମଷ୍ଟି -5 ଏବଂ ଗୁଣଫଳ 3 ହୁଏ, ତାହେଲେ ସମୀକରଣଟି ହେବ x square plus 5x plus 3 is equal to 0। ଏଇଭଳି ଭାବରେ ମୂଳଦ୍ୱୟର ସମଷ୍ଟି ଏବଂ ମୂଳଦ୍ୱୟର ଗୁଣଫଳ ଦେଇଥିଲେ ଆମେ ଦ୍ୱିଘାତ ସମୀକରଣଟିକୁ ଗଠନ କରିପାରିବା। ତାହେଲେ ଆମେ ଆଜିର ଭିଡ଼ିଓରେ ପ୍ରଭେଦକ ଉପରେ ଆଲୋଚନା କଲେ, ମୂଳଦ୍ୱୟର ସ୍ବରୂପ କେମିତି ନିର୍ଣ୍ଣୟ କରାଯାଏ ସେ ବିଷୟରେ ଜାଣିଲେ, ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ, ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ ଉପରେ ଆଲୋଚନା କଲେ ଏବଂ ମୂଳଦ୍ୱୟର ଯୋଗଫଳ ଏବଂ ମୂଳଦ୍ୱୟର ଗୁଣଫଳ ଦେଇଥିଲେ ବା ଦତ୍ତ ଥିଲେ ଦ୍ୱିଘାତ ସମୀକରଣର ଗଠନ କେମିତି ହୁଏ ସେ ବିଷୟରେ ଜାଣିଲେ। ଦ୍ୱିଘାତ ସମୀକରଣର ଗଠନ ଉପରେ ମଧ୍ୟ ଆଲୋଚନା କଲେ। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମର ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.